ଜୟ ଜଗନ୍ନାଥ। ଦେଖନ୍ତୁ, ଆମର 2013 ମସିହାରେ ମୋର ଏମିତି ଗୋଟେ ଅନୁଭୂତି ଅଛି, ଯେଉଁଥିରେ କି ମୁଁ କାମ ବହୁତ ନୂଆ ପିଲା ହିସାବରେ କାମ କରୁଥିଲି। ବାପା ଭାଇ ମାନେ ହାତ ଧରିକି କାମ ଶିଖଉଥିଲେ, ଯେଉଁଥିରେ କି ଛୋଟ ଥିଲି, ଯେଉଁଥିରେ କି 13 ବର୍ଷ ବୟସରୁ ମୋତେ 14 ବର୍ଷ, 15 ବର୍ଷ, 13 ବର୍ଷ କାମ କରିବାକୁ ଆସିଥିଲି, ଯେଉଁଥିରେ କି ମୁଁ ଉପର କାମ କିଛି ଜାଣିନଥିଲି। ତଳେ ସବୁ କାମ କରେ, ବାପା ହେରିକାଙ୍କୁ ଧରିକି କାମ କରେ। ଉପର କାମ ମୋର ଭାରି ଯିବାକୁ ଇଚ୍ଛା ଥିଲା, ଯେଉଁଥିରେ କି ଉପର କାମ ପୋଟଳ ବାଡ଼ି ଯେତେବେଳେ ପଡ଼ିଲା, କଇଁଚ ଫଇଁଚ ସେଇ କାମକୁ ଗଲି। ପୋଟଳ ବାଡ଼ି କାମକୁ ଯିବାକୁ ବାହାରିଲି। ଭାଗୀରଥୀ ମହାରଣା ଆମର ଜଣେ ଥିଲେ, ଯେଉଁଥିରେ କି ମୋର ଉପର କାମର ଗୁରୁ। ତାଙ୍କ ସାହସରେ ମୁଁ ଗଲି। ବାପା ଯାଇଥିଲେ, ଆମର ମିଟିଂ ଥିଲା ଅଫିସ୍ ଭିତରେ, ମିଟିଂ ପଳେଇଥିଲେ, ଲୁଚିକି ମୁଁ ଉପରକୁ ଯାଇଥିଲି। ଯେଉଁଥିରେ ଉପରକୁ ଗଲା ଭିତରେ ମୋ ଗୋଡ଼ ହାତ ବହୁତ ଥରିଲା। ବହୁତ ଦିଅଁଙ୍କୁ ଡାକିଲି, ଜଗନ୍ନାଥ ପ୍ରଭୁ, ମୋତେ ନେଇକି ଆସିଛ ଯେମିତି ପ୍ରଭୁ ନେଇକି ଯାଅ ହରି। ତାଙ୍କରି ମହିମାରେ ମୁଁ ସାହସ କରିକି ଉପରକୁ ଗଲି। ଉପର କାମ ବି କରିଲି। ଉପର କାମ ବହୁତ ଆଗେଇ ଗଲି। ଆଗ କରିକି ବହୁତ ସମ୍ପୂର୍ଣ୍ଣ ଶେଷ କଲି। ସମ୍ପୂର୍ଣ୍ଣ ଶେଷ କଲା ପରେ ମୋର ତଳକୁ ଓହ୍ଲେଇଲା ଅଛି, ଗୋଡ଼ ହାତ ଥରୁଥାଏ। ବାପା ଆମର ତଳେ ଥାଇକି ଗାଳିମନ୍ଦ କରୁଥାନ୍ତି ଯେ ତୁ ଉପରକୁ କାହିଁକି ଗଲୁ ବୋଲି। ବହୁତ ସାହସ କରିକି ତଳକୁ ଆସିଲି। ସେଇ ଭାଗୀରଥୀ ମହାରଣା ହାତ ଦେଖେଇକିରି ମୋତେ ରାସ୍ତା ଦେଖିକି ତଳକୁ ଆଣିଲେ। ତଳକୁ ଆସିଲା ପରେ ମୁଣ୍ଡିଆଟେ ମାରିଲି, ଯେଉଁଥିରେ କି ଭଗବାନଙ୍କୁ ଡାକିଲି ଯେ ଯେଉଁଥିରେ କି ପ୍ରଭୁ, ତୁମରି ଯୋଗୁଁ ମୁଁ ଉପରକୁ ଆସିଥିଲି ଆଉ ତୁମରି ସାହସରେ ମୁଁ କାମ କରିଲି, ଯେଉଁଥିରେ ତୁମେ ନଥିଲେ ମୁଁ କିଛି କରିପାରିନଥାନ୍ତି। ଜଗନ୍ନାଥ ମହାପ୍ରଭୁ ବହୁତ ସମୟରେ ମୋତେ ଅନେଇଛନ୍ତି। ଜଗନ୍ନାଥଙ୍କ ଯୋଗୁଁ ମୁଁ ହିଁ କାମ ଏଠି ଶିଖିଛି। ଜଗନ୍ନାଥ ମହାପ୍ରଭୁ, ବଳରାମ ମହାପ୍ରଭୁ ମୋତେ କାମ ଶିଖେଇଛନ୍ତି, ଆଉ ଯେଉଁଥିରେ କି ମୁଁ କାମ କରିବି ଚାଲିଛି। ଉପର କାମ ମୁଁ ସମ୍ପୂର୍ଣ୍ଣ ସବୁ ଜାଣିଯାଇଛି, ଯେଉଁଥିରେ କି ମୁଁ ଆଗକୁ ସବୁ କରିବି ବି। ଜଗନ୍ନାଥ ଯେଉଁଠି ଆମକୁ ଅନେଇଛନ୍ତି, ଆମେ ତାଙ୍କ ପାଇଁ ସବୁ କରିପାରିବୁ। ଜଗନ୍ନାଥ ଆମକୁ ଏମିତି ଅନେଇଥିବେ, ଜଗନ୍ନାଥ ଅନେଇକି ରହିଥିବେ।